ପଲ୍ଲିଠୁ ରାଜଧାନୀ ସବୁଠି ସୁରକ୍ଷା ବାହାନାରେ ନିଲାମ ହେଉଛି ଝିଅ ବୋହୂଙ୍କ ଇଜ୍ଜତ। ଏଠି ଅଣ୍ଟି ଛୁରୀ ତଣ୍ଟି କାଟୁଛି, ଚୁପ୍ ବସିଛନ୍ତି ନବୀନ ବାବୁ। ଥାନାର ଭରସାରେ ଆସିଥିବା ମହିଳାଙ୍କ ଉପରେ ଥାନା ବାବୁଙ୍କ ରହୁଛି ଖରାପ ନଜର। ପ୍ରେମ କରିବାକୁ ଯାଇ ହଟହଟା ହେଲେ ପୁଲିସ ବାବୁ, ମୁକୁଳାଇଲେ ଏସ୍ପି ଆଇଆଇସି। ଏଭଳି ଏକ ଛାତିଥରା ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଅଞ୍ଚଳରେ। ନ୍ୟାୟ ପାଇବାକୁ ହେଲେ ଗୋଟିଏ ରାତି ସାଥୀ ହେବାକୁ ପଡ଼ିବ। ଦେହ ଦାନ କଲେ କିଛି କରିପାରିବୁ। ନାଳ ତଳକୁ ଆସ, କାମ ସାରିଦେବା, କେହି ଜାଣିବେନି। ଏଭଳି କଥା କହି କହି ବିବାହିତ ମହିଳାଙ୍କୁ ନିଜ ଅକ୍ତିଆରକୁ ନେଲେ ଠାକୁରଗଡ଼ ପୁଲିସ ଷ୍ଟେସନର ଜନୈକ ପୁଲିସ ବାବୁ, ଯାହାର ଭିଡ଼ିଓ ଓ ବାର୍ତ୍ତାଳାପ ଅଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତମ ଛାତି ସାଇଜ୍ ଠିକ୍ ଅଛି, ଟିକେ ତଳଟା ସାବୁନ ଲଗାଇ ଭଲରେ ସଫା କରିଦିଅ। ମୁଁ ବିଦେଶୀ ମଦ ନେଇ ପହଞ୍ଚୁଛି। ମଦ ନ ପିଇଲେ ମଜା ଆସିବନି କି ଭଲ ଲାଗିବନି। ଏଭଳି କଥା କହି ଏକ ଟିଭିଏସ୍ ବାଇକ୍ରେ ଯାଇ ପହଞ୍ଚିଲେ ପୁଲିସ ବାବୁ।
ଆଉ ଦେଖି, ମୁଁ ଚେଷ୍ଟା କରିବି ତୋ କେସ୍ଟାକୁ ସାରିବା ପାଇଁ। ମୁଁ ହେଇପାଇଁ ଟିପା ଟିପି କରି ଆଣିଲି ନାଁ ଫାଁ ଗୁଡାକ, ବୁଝିଲୁ?
ଆଜ୍ଞା।
ତୁ ଆଉ ବ୍ୟସ୍ତ ହନା। ତୋ ସ୍ୱାମୀକି କିଛି କହିବୁନି କି ପୁଅକୁ କିଛି କହିବୁନି ଏ ବିଷୟରେ ଆଉ। ନାଇଁ ନାଇଁ ନାଇଁ, ଏଇ କେସ୍ ଭିତରେ ତାଙ୍କୁ କିଛି କହିବୁନି। ତୋ ସ୍ୱାମୀକି କିଛି କହନି, ସେ ତାର କାମ ହାରୁ କରିଥାଉ, ହେଲା?
ଆଜ୍ଞା।
ତାଙ୍କୁ ଟଙ୍କା ଦେଇ କରନି। ମୋର ତ ତୋଠୁ ପଇସା ନେବାର ଇଚ୍ଛା ଉଦ୍ଦେଶ୍ୟ ନୁହଁ। ମୋ ମନଟା ଟିକେ ମଝିରେ ଯେତେବେଳେ ମନଟା ହବ, ଟିକେ ଖୁସି କରିଦେଲେ ମୋ ମନଟା ଖୁସି।
ଆଜ୍ଞା।
ସେଇ ମାଟି ଜାଗା ଦେଖିଲୁ? ହଁ, ଗୋଟେ ପଥର ପଥର ଥିବ, ଅନ୍ଧାରିଆ ଥିବ, ପଥର ଥିବ, ପଥର ଉପରେ ଠିକ ପରିଷ୍କାର ଜାଗା।
ହଁ।
ଆଉ ଏଇ ମାଟି ଫାଟି ଜାଗା ଗୁଡାକ କାଦୁଅ ଫାଦୁଅ ହବ।
ଆଜ୍ଞା।
ନାଇଁ?
ହଁ।
ହଉ, ଦେଖିବା ଆଜି ମତେ କେମିତି ଖୁସି କରିପାରିବୁ?
ଆଜ୍ଞା।
ଖୁସି କରିପାରିବୁ?
ଆଜ୍ଞା।
କରିପାରିବୁ ତ?
ଆଜ୍ଞା।
ବାଇକ୍ ବାହାରେ ବାବୁ ମଦ ଧରି ଘର ଭିତରକୁ ପଶିଗଲେ। ତାପରେ ବିବାହିତ ମହିଳା ଜଣକ ରାତିରେ ପୁଲିସ ଅଧିକାରୀଙ୍କୁ ଦେଖି ହଡ଼ବଡ଼େଇ ଗଲେ। ପୁଲିସ ବାବୁଙ୍କୁ ଘରେ ବସାଇ ଦେଇ କୌଶଳ କ୍ରମେ ମହିଳା ଜଣକ ବାହାରକୁ ଆସି ଘର କବାଟରେ ତାଲା ପକାଇ ଗାଁ ଲୋକଙ୍କୁ ଜଣାଇଲେ। ଗାଁ ଲୋକେ ସବୁ ଏକାଠି ହୋଇ ଠାକୁରଗଡ଼ ଥାନା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଠାକୁରଗଡ଼ ଥାନା ଅଧିକାରୀ ପ୍ରିୟବ୍ରତ ଦାସ, ଆଠମଲ୍ଲିକ ଉପ ଆରକ୍ଷୀ ଅଧୀକ୍ଷକ ବାଳକୃଷ୍ଣ କଁର ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରି ସମ୍ପୃକ୍ତ ପୁଲିସ ବାବୁଙ୍କୁ ଉଦ୍ଧାର କରିବା ସହ ଥାନାକୁ ଆଣି ପଚରା ଉଚରା କରୁଥିବା ଖବର ମିଳିଛି।
ତମେ କଣ ବୁଝିବାକୁ ଆସିଲ? ତମେ ହାବିଲଦାରକୁ ନେଇକି ଆସିଥାନ୍ତ, ଆଉ ଜଣେ କାହାକୁ ଷ୍ଟାଫ୍ ନେଇକି ଆସିଥାନ୍ତ, ଥାନା ଗାଡ଼ିରେ ଆସିଥାନ୍ତ, ଲୋକ ଜାଣିଥାନ୍ତେ ଯେ ନାଇଁ, ଥାନା ଗାଡ଼ି ଆସିଛି ବୋଲିକି। ଡ୍ରେସ୍ ପିନ୍ଧିକି ଆଇଲନି, ତମକୁ ପୁଲିସ ବୋଲି ଜାଣିଥାନ୍ତେ ଲୋକ। ରିଲକ୍ଟାଣ୍ଟ ଜଣେ ତମକୁ ତମର ମୁଣ୍ଡରେ ଲେଖା ହେଇଛି କି ପୁଲିସ ବୋଲିକି? ପୁଲିସ ବୋଲିକି ଲୋକମାନେ କେତେବେଳେ ଜାଣନ୍ତି? ତମକୁ ଡ୍ରେସ୍ ଦେଖିଲେ ଜାଣିବେ। କେତେବେଳେ ଜାଣିବେ ପୁଲିସ ବୋଲି? ଡ୍ରେସ୍ ନାହିଁ ବୋଲେ ତ ସାଧାରଣ ଲୋକ ତମେ। ତମେ ଏବେ ଯାଇକି ହାଟରେ ପରିବା କିଣିଗଲେ ତମକୁ ପୁଲିସ ବୋଲି ମୁଣ୍ଡରେ ଲେଖା ହେଇଛି କି? ଫାଲତୁ ଲୋକଟା ଗୋଟେ। ଗାଁ ଲୋକ ତ ସମସ୍ତେ ଟେନସନ, ଆମେ ଟେନସନ। କ'ଣ କ'ଣ ହେଲା, ସେ କିଏ ଅଛି ବୋଲି ସିଏ ସିଆଡ଼େ ଏସ୍ପିଙ୍କୁ ଫୋନ୍ କରିଛନ୍ତି ଯେ ଆଜ୍ଞା ଗୋଟେ ଚୋରଟେ ବୋଲି। ଆମେ ଭାବୁଛୁ ଚୋର ଅଛି ବୋଲି ଆଇଛୁ ନା ଆମେ ଆଉ।
ସ୍ଥାନୀୟ ଲୋକଙ୍କ କହିବା ମୁତାବକ, ଏକ କେସ୍ରୁ ମୁକୁଳାଇବା ପାଇଁ ପୁଲିସ ବାବୁ ଜଣକ ବିବାହିତ ମହିଳାକୁ ବ୍ଲାକମେଲ କରିବା ଆରମ୍ଭ କରିଦେଇଥିଲେ। ବିଭିନ୍ନ ପ୍ରକାର ପ୍ରଲୋଭନ, ଭୟ ଦେଖାଇ ରାତିରେ ସାଥୀ କରିବାକୁ ପ୍ରଚେଷ୍ଟା କରିଥିଲେ। ଏ ଘଟଣାରେ ପୁଲିସର ବରିଷ୍ଠ ଅଧିକାରୀମାନେ କ୍ୟାମେରା ଆଗରେ ପ୍ରତିକ୍ରିୟା ଦେବାକୁ ଅମଙ୍ଗ ହୋଇଛନ୍ତି। ଏ ଘଟଣାରେ ବାରମ୍ବାର ଥାନାକୁ ଫୋନ୍ କରାଯାଇଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନାହିଁ। ପୁଲିସ ଯଦି ଏଭଳି କରିବ, ତେବେ ଜନତା କାହାକୁ ଭରସା କରିବେ? ଜବାବ ଦେବେ କି ମୁଖ୍ୟମନ୍ତ୍ରୀ ନବୀନ ବାବୁ? ନାରୀ ସଶକ୍ତିକରଣ ନାରା କେବଳ ଭାଷଣବାଜିରେ ସୀମିତ ରହିବ ନା ଏଭଳି ଅଭଦ୍ର ପୁଲିସ ବାବୁଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ? ତେବେ ଦେଖିବାକୁ ବାକି ରହିଲା, ଘଟଣାସ୍ଥଳରୁ ରେଡ୍ ହ୍ୟାଣ୍ଡରେ ଧରିଥିବା ଆଇଆଇସି ଓ ଆଡିସନାଲ ଏସ୍ପି କିଭଳି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ନା ମୋଡ଼ି ମାଡ଼ି ଚାପି ଦେଉଛନ୍ତି। Bureau report, BNS live.